କରୋନାକୁ ରୋକିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। କରୋନା ସମୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଦେବଦୂତ ସାଜିଛନ୍ତି। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲାପାଳ ବିଶିଷ୍ଟ ସାହିତ୍ୟିକ ରଞ୍ଜନ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶାଶ୍ୱତ ଜେନାଙ୍କ ଅନୁମତି କ୍ରମେ ବରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବରୀ ପୋଲିସ ଷ୍ଟେସନ, ତହସିଲ କାର୍ଯ୍ୟାଳୟ ଏବଂ ମହାବିଦ୍ୟାଳୟ କଇପଡ଼ା ସ୍ଥିତ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ଆଦି ବିଭିନ୍ନ ଅଞ୍ଚଳ ବୁଲି କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଶୋଧନ କରାଯାଇଛି। ଏହି ମହତ କାର୍ଯ୍ୟ ପାଇଁ ଟ୍ରଷ୍ଟକୁ ବରୀ ବ୍ଲକର ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସଶକ୍ତ ନ୍ୟୁଜ୍।
ଆଜି ଆମେ ସମ୍ମାନୀୟ ବରୀ ବିଧାୟିକା ମହୋଦୟଙ୍କ ପାଖରେ ପହଞ୍ଚିଛୁ। ଆମକୁ ଜିଲ୍ଲା ପ୍ରଶାସନ ଏବଂ ବରୀ ବ୍ଲକ ପ୍ରଶାସନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଏ କୋଭିଡ଼-19 ଲକଡାଉନ୍ ସମୟରେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ପ୍ରଥମେ କିଛି ପ୍ରବାସୀ ଶ୍ରମିକ ବରୀ ବ୍ଲକ ଭିତରେ ଥିଲେ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ସାହାଯ୍ୟ କରିଥିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ଏବଂ ତାପରେ ସେଇ ଶ୍ରମିକମାନେ ଫସି ରହିଥିଲେ, ତାଙ୍କ ନିଜ ଗାଁକୁ ଯିବା ପାଇଁ ବରୀ ପ୍ରଶାସନ ସହିତ ଯୋଗାଯୋଗ କରି ତାଙ୍କୁ ତାଙ୍କ ଗ୍ରାମକୁ ପଠାଇଥିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ତାପରେ ପରେ ଆମେ ଯେତେବେଳେ ମହାମାରୀ ରୂପ ନେଉଛି ଯାଜପୁର ଜିଲ୍ଲାରେ, ସେତେବେଳେ ଆମେ ଆସି ପହଞ୍ଚିଥିଲୁ ଜିଲ୍ଲା ପ୍ରଶାସନ ପାଖରେ କିଛି ସବୁ TMC centre ଏବଂ ମେଡ଼ିକାଲ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ସାନିଟାଇଜିଂ କରିବା ପାଇଁ। ଆଜି ତାର ଦ୍ୱିତୀୟ ଦିନ। ଆଜି ଆମେ ସୌଭାଗ୍ୟବଶତଃ ବରୀ ବିଧାୟିକାଙ୍କ ପାଖରେ ଆସି ପହଞ୍ଚିଛୁ। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ସମ୍ବନ୍ଧୀୟ କିଛି କଥା ରଖିବେ ଏବଂ
କରୋନା ମହାମାରୀ ସମୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟକୁ କଲେକ୍ଟର ପରମିସନ୍ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆଜି ସମସ୍ତ ସରକାରୀ ଅନୁଷ୍ଠାନ ଗୁଡ଼ିକୁ ସେମାନେ ସାନିଟାଇଜିଂ କରୁଛନ୍ତି ଏବଂ ବିପଦରେ ରହିଥିବା ଲୋକମାନଙ୍କୁ ମଧ୍ୟ ସହାୟତା ଯୋଗାଉଛନ୍ତି। ତେଣୁ ମୁଁ ସେଇ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ।
ସଶକ୍ତ ନ୍ୟୁଜ୍।